ଆଜିର ଏକ ସୁନ୍ଦର ବିଷୟ, ଆମେ ପାଠଚକ୍ରରେ ପାର୍ଟିସିପେଟ୍ କରୁଥିଲୁ, ଅନଲାଇନରେ କରୁଥିଲୁ। ଆଜି ଗୋଟେ ସୁଯୋଗ ମିଳିଛି, ଆମେ ଅଫଲାଇନ୍ ଆସିଛୁ ଏଇଠି, ତ ସେଥିପାଇଁ ଭଗବାନଙ୍କ ପାଖରେ ମୋର ଗଭୀର କୃତଜ୍ଞତା। ଏକ ସୁନ୍ଦର ବିଷୟ, ସମସ୍ତେ ବି ପାର୍ଟିସିପେଟ୍ କଲେ, ଯାହା ବି ହଉ ଟିକେ ଟିକେ ପଏଣ୍ଟସ୍ ଦେଲେ, ହେଇକି ବି ବହୁତ ସୁନ୍ଦର ଭାବରେ ବି ନିଜର ମନର କଥା କହିଲେ, ବହୁତ ଭଲ ଲାଗିଲା। ଟିକେ ଟିକେ ଯୋଉ କହନ୍ତିନି, ଗୋଟେ ଆଙ୍ଗୁଠି ଆମର ହାତରେ କେତେଟା ଥାଏ? ପାଞ୍ଚଟା ଫିଙ୍ଗର୍ସ ଥାଏ, ହଁ କି ନାହିଁ? ମିଶିକି ମାନେ ଅଲଗା ଅଲଗା ମିଶିକି ପାଞ୍ଚ ହେଇଯାଏ। ସମସ୍ତେ ଯୋଉ କହିଲେ, ଆମର ଷ୍ଟଡି ସର୍କଲଟା ଆହୁରି ବହୁତ, ମାନେ ବହୁତ ଗୁଡ଼ା ପଏଣ୍ଟସ୍ ଆମେ ଜାଣିଲେ, ଭଲ ଲାଗିଲା ନାଇଁ? ଆଜିର ଯୋଉ ବିଷୟଟା ଅଛି, ସତ୍ୟମ ବଦ ଧର୍ମମ ଚର। ଆମେ ଶୁଣୁଛୁ ସତ୍ୟ କଥା, ସତ କହିବା। ସତ୍ୟ କହିଲେ ଆମେ କ'ଣ ବୁଝୁଛୁ? ସତ୍ୟ। ଭଗବାନ ବାବା ସବୁବେଳେ କହନ୍ତି, ତାଙ୍କର ଯେତେ ସମ୍ଭାଷଣ ବା ଡିସ୍କୋର୍ସ ବା ବହିରେ ଆସୁ, ସେଥିରେ ଏ କଥାଟି ସେ ନିଶ୍ଚିତ କହିଥିବେ, ସତ୍ୟମ ବଦ ଧର୍ମମ ଚର। ସବୁବେଳେ ସତ କଥା କୁହ ଆଉ ସବୁବେଳେ ଧର୍ମ ବାଟରେ ଚାଲ। ଏଇଟା ଆଜି ନୁହଁ, ଆମେ ସମସ୍ତେ ଭାରତୀୟ ସଂସ୍କୃତିରେ ରହୁଛୁ, ଆମେ ସମସ୍ତେ ବେଦ, ପୁରାଣ, ଉପନିଷଦ ସମସ୍ତେ ଟିକେ ଟିକେ ତା ବିଷୟରେ ଜାଣିଛନ୍ତି। ସେଇଥିରେ ବି ମହାବାକ୍ୟ ଅଛି ଯୋଉଟା କହେ ସତ୍ୟମ ବଦ ଧର୍ମମ ଚର। ଆମେ ସତ କଥା କହିବା। ସତ କଥା କହିଲେ ଆମେ କ'ଣ ହବା? ଭଲ ପିଲା ହବା, ଭଲ ମଣିଷ ହେଇପାରିବା, ଆମେ ଠିକ ବାଟରେ ରହିବା। ସବୁଠୁ ବଡ଼ କଥା ହେଲା, ଆମେ ଯଦି ସତ ବାଟରେ ଥିବା, ଆମେ ଶାନ୍ତି ପାଇବା, ମନଟା ଆମର କେବେ ଟେନସନ ହବନି। ପିଲାମାନେ, ତମେ ଦେଖିଥିବ, ଘରେ ଯେତେବେଳେ ଆମେ କିଛି ଭୁଲ କାମ କରୁଛୁ କି ମିଛ କହିଦଉଛୁ, ଆମର ମନଟା କ'ଣ?